ଗୁଲଲୋଗରି ନାଗରା ଜଟା ଜୁଆରି। ନମସ୍କାର, ଜୟ ଜଗନ୍ନାଥ।
ପଖାଳ ଟିକେ ଖାଇଦେବା, ଜଙ୍ଗଲ ପଳେଇବା। ଆଉ ପଖାଳ, ବାସି ପଖାଳକୁ ମିକ୍ସଚର ପିଆଜ, କ'ଣ କରିବା, ବଢ଼ିଆ ହବ। ଆଉ ଲଙ୍କା ଗୋଟେକୁ ଲୁଣ ଟିକେ, ଆହା କି ସ୍ୱାଦିଷ୍ଟ। ଓ ସାଙ୍ଗମାନେ, ତ କ'ଣ କରିବା, ଦେଖିପାରୁଥିବେ ଆପଣମାନେ, ବିନ୍ସ ପାଇଁ ରଞ୍ଜା କଲେକ୍ସନ୍ ଚାଲିଛି ଆମର। ତ ଭାଇ, ଜଙ୍ଗଲକୁ ଆଇବ, ଅଣ୍ଟା ପିଠି ବଙ୍କା ହେଇଯିବ ବିନ୍ସ ରଞ୍ଜା ନେବା ପାଇଁ। ଏଇଭଳିଆ ପରିଶ୍ରମ ଚାଷ କାମ କଲେ, ବିନ୍ସ ଲଗେଇଲେ, କ'ଣ କରିବା। ଦେଖ କେତେ ବନ୍ଧା ହେଇଛି। ଚାଲ, କିଏ ଚାଷ କରୁଥିବ ଜାଣିଥିବେ। ଆଉ ହାଲିଆ ଲାଗେ, ଜଙ୍ଗଲ ରାସ୍ତା ବାଟ ନାହିଁ, ଖୋଜି ଯିବାକୁ ତ ଚାଲିବ। ଓ ତ ସାଙ୍ଗମାନେ, କ'ଣ କରିବା, ମୁଁ ରଞ୍ଜା ପକେଇ ସାରିକି ଆଇଲି। ଝରକୁ ଆଇଛି, ଟିକେ ଗାଧେଇ ଦେଇକି ପଳେଇବା। ଆଉ ଦେଖିପାରୁଥିବେ, ଆମର ଏଇ ରାସ୍ତାଟା ତ ପୁରା ବରଗଛ ଚେରରେ ପାହାଚ ତିଆରି କରାହେଇଛି, ଯେଉଁଥିରେ କି ଆମେ ଯିବା ଆସିବା କରୁ, ଗାଧେଇବା ନୀତିଦିନିଆ ଏଠି ହୁଏ ଆମର। ତ ଯାଉଛି ବର୍ତ୍ତମାନ ମୁଁ ଘରକୁ ଗଲା ପରେ ଦେଖିବା, ଆଜି ତ ବର୍ଷା ଟିକେ ଟିକେ ହେଉଛି, କ'ଣ ହବ। ସାମକା ବନେଇଛି ଚଣା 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 ଖାଇଲ ନ ଛଡ଼େଇକି ଖାଇବା କଥା। ଆଉ ଏଇ ନିଅ ସାଙ୍ଗମାନେ, ଖାଇଦିଅ ଚଣା। ସାମକା ଆମର ଆଇଛି, ନଗିଆ ଫାଗୁଛି ବର୍ତ୍ତମାନ, ନଗିଆ ପୂଜା କରିବ ବୋଧେ। ଏଇ ଦେଖ, କଞ୍ଚା ନଗିଆ ଫାଗିଆରେ ଲାଗିଛି। ବର୍ତ୍ତମାନ ସମୟ ହେଇଛି 8ଟା। 8ଟା। ଫାଗି ଫାଗି ପାଣି ଟିକେ ପିଇଦେବା। ଆଉ ନଗିଆ ପାଣି ବଢ଼ିଆ ମିଠା ହେଉଥିବ। କି ତରକାରୀ ସାମକା? ସାମକା ଆଜି ଚଣା ତରକାରୀ କରିବ ବୋଧେ। ଆଉ ଓହୋ, ବଢ଼ିଆ ସ୍ୱାଦିଷ୍ଟ। ନାଇଁ ଦେ, ଦେଖିଲ, ସାମକା ନଗିଆ ଛଡ଼େଇଛି। ଓ ଫୁଲ ପାଣି ଅଛି, ଆଉ ଦେ ପ୍ଲେଟ୍ ଆଣେ। ଆରେ ଭାଇ, ଥାଉ ମାଣ୍ଡି ଆଣିବୁ ନାହିଁ, ବେକାର ପାଣି ଗଲା କି ନାହିଁ। ସାମକାର ବୁଦ୍ଧି ଏଇଟା। ପାଣି ପୁଛ ପୁଛ। ଦେଖି ମନ୍ଦିର ଯାଇଥିଲେ, ଓ ଏତେ ବଗିଆ କଥା।
ସବୁ ପିଉଛି।
ହର ହର ମହାଦେବ। ପାଣି ପାଣି ହେଇଗଲା। ମାଛ କାଟୁଛି ବୁଢା, ଏଇ ଦେଖ, କୋଉ ବନ୍ଧରେ ଗୋଟେ ଧରି ଯାଇଥିଲା। ବୁଢାର କାଟିଆ ମାଛ କାଟୁଛି ବୁଢା, ଏଇ ଦେଖ। ଏକା ଏତେ ମାଛ ଖାଇବୁ ଆଜି? ଜଣେ ଖାଇବୁ ବୁଢା? 3 3 6 7 4 11 12, 12 ଖଣ୍ଡ ମାଛ କାଟୁଛି ବୁଢା। ବୁଢା ଏଠି ଅନ୍ଧାରେ ବଇକି। ଆମର କଣ, ଆମର ତ ଡାଲି ଭାତ ଗଲା। ତେଲ ଲୁଚେଇକି ରଖିଥିଲା, କହୁଛି ତେଲ ନାହିଁ। ବନେଇବ ସାମକା ଆଜି କ'ଣ ବନେଇବ? ଆଳୁ ଚପ୍। ଏଇ ଦେଖ, ଆଳୁ ଚକଟି ଦେଇଛି, ଚଣା ପିଆଜ ଚକଟି ଦେଇଛି, ନଗିଆ ଟିକେ କାଟି ଦେଇଛି, ଲଙ୍କା ରେଡ଼ି କରିଦେଇଛି। ମୋତେ ଟିକେ ଆଇଛି ଟିକେ ଭଜା ବନେଇବାକୁ, ବନେଇଦବା। ଆଉ ଏଇ ତେଲ ପକେଇଲା ଏଇନା ସନଫ୍ଲାୱାର। ସନଫ୍ଲାୱାର ଏଟା ସବୁ କିଣି କିଣି ଖାଇବାକୁ ପଡୁଛି। ଆମର ତ ଗରା ତେଲ ଅଛି ଯେ ସାମକା ପୁରେଇଛି, ପୁରା କଳା ଦେଖାଯାଉଛି। ଏଇଥରକ ପାଇଁ କାମ ହେଇନି, ଦେଖାଯାଉ। ସାମକା ବନଉଛି ଆଳୁ ଚପ୍, ସବୁ ଖାଇଦେବି ମୁଁ ଖୁନ୍ଦିକି। ଓହୋ, ବର୍ତ୍ତମାନ ଆମର ଲଙ୍କା, ପିଆଜ, ସୋରିଷ ଟିକେ ଫୁଟାଇ ହବ ଏଟା। ଆଉ ଫୁଟେଇଲା ପରେ, ଚଟଣି ସିଝେଇଲା ପରେ ଆଳୁ ଚପଟା ବନିବ। ଆଉ ଟିକେ ବର୍ଷା ହେଲେ ତ ରେଡ଼ି। ଆଉ କିଛି ଦିନ ବର୍ଷା ହେଇନଥିଲା, ସାମକା ଶାନ୍ତିରେ ଥିଲା। ଆଜି ଟିକେ ବର୍ଷାଟା ହେଇଗଲା, ସାମକା ବାହାରିଲା କ'ଣ ଆଳୁ ଚପ୍ କରିବ। ବୁଢ଼ା ଯାଇଛି ମାଛ ଧରି। ଯିଏ ଯାହାର ଭାଇ, କ'ଣ କରିବା, ଆମର ତ କିଛି ନାହିଁ, ଖାଇଦେଇକି ଆମେ ପଳେଇବା କଥା। ବେସନ ରେଡ଼ି କଲାଣି। ଆଉ ତ କ'ଣ କରିବା, ବର୍ତ୍ତମାନ ପଗିଲା ଆମର ଚଣା ଟିକେ। ଚଣା ଟିକେ ଫ୍ରାଏ ହେଉଛି ବର୍ତ୍ତମାନ। ଚଣାଟା ଫ୍ରାଏ କରିଦେଲା ପରେ ଆଳୁ ପକେଇଦେବା। ବର୍ତ୍ତମାନ ଆମର ଆଳୁଟା ପଡ଼ିବ। ହେଇ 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 ହେଇ, ଆଳୁଟା ପକେଇଲା। ଆଉ ଖାଲି ମିକ୍ସ କରିକି ଘାଣ୍ଟିବାର ଅଛି। ନା ରେ, ଆମେ ମଧ୍ୟସ୍ଥି ଲୋକ। ବର୍ତ୍ତମାନ ଶଙ୍କା କାଟିଛି ନଗିଆ, ନଗିଆ ଟିକେ ଦେଇଦେବା। ଆଉ ତ ହେଇଗଲା। ପଡ଼ିଲେ ମୁଁ ଖାଇନି। ଓ ସାମକାର ବର୍ତ୍ତମାନ ପ୍ରସ୍ତୁତ ହେଇଛି ତରକାରୀ ସ୍ପେଶାଲ। ଏଠି ମିଶୁଛି ନଗିଆ, ଚଣା, ଆଉ କ'ଣ ସାମକା, ପିଆଜ, ଏତିକି ନା? ଓ ଭାଇରେ, କି ରାଗ କୁହନା, ଜିଭ ଜଳି ଯାଉଛି। ମୁଁ ଟିକେ ଟେଷ୍ଟଟା କରିଦେଇଥିଲି। ଆଉ ଚାଲ, ସାମକା କେମିତି ବନେଇବ ପୁଣି ଆଗକୁ ପ୍ରୋସେସଟା ମୁଁ ଦେଖୁଛି। ବନା ସାମକା, ବନା, ଜଲ୍ଦି ବନା। ଓହୋ, ସାମକା ବନଉଛି, ବନଉଛି, ବନଉଛି। କ'ଣ ବନଉଛି ସାମକା? ଏଇଆ ଆଉ ବିଲେଇ ଗୋ ପରି ଗୋଲ ଗୋଲ କ'ଣ ଏସବୁ? ମିସ୍ତ୍ରୀ ପକା ପକି ଚାଲିଛି। ବୁଢା ମିସ୍ତ୍ରୀ ଆଜି ଛାଣୁଛି, ଫ୍ରାଏ କରୁଛି। ଦେଖାଯାଉ। ବନ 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 ଜଲ୍ଦି, ମୁଁ ଟିକେ ଟେଷ୍ଟ କରିଦିଏ। ଏଇଥର ପକୁଡ଼ି ବନିଲା, ଚକଟି ଅଛି, ବନିବ ଆଉ। 10ଟା ହବ ବୋଧେ, ଜଲ୍ଦି ସାରିଦିଅ, ମୋତେ ଭୋକ ଲାଗିଲାଣି। ଆଳୁ ଚପ୍ ବନଉଛି ସାମକା। ଏଇ ସାମକା ପକେଇଲା, ପକେଇଲା, ପକେଇଲା। କ'ଣ ସାମକା, ଆଳୁ ଚପ୍ କି? ଆଳୁ ଚପ୍, ଆଳୁ ଚାଟ୍ ପକେଇଲା। ଆଉ ଦୁଇ ଚଉଟା ସାମକା ଟିକେ ଟେଷ୍ଟ କରିବ। କେମିତି ହେଇଛି ସାମକା? ଲୁଣ ଲାଗିଛି କି ନାହିଁ? ମୁଁ ଗୋଟାକ ଟେଷ୍ଟ କରିଦେଲେ। କେମିତି ଲାଗିଲା ସାମକା? ଖାଇଦେଇଛି, କେମିତି ଟେଷ୍ଟ ଲାଗିଲେ କହିପାରୁନି। ବଢ଼ିଆ ହେଇଛି। ଓ ଭାଇରେ, ନିଆଁ ଫୁକି ଫୁକି ଝାଳ ଫୁଟିଗଲାଣି ମୋତେ। କ'ଣ କରିବା, ସାମକା ଏପର୍ଯ୍ୟନ୍ତ ଛାଣିନି। ବର୍ତ୍ତମାନ ପକୁଡ଼ି ବନଉଛି। କିଛି ବଡ଼କା ହେଇଗଲା, ଆଳୁ ଚପ୍ ଛାଣିକି ପକୁଡ଼ି ବନଉଛି। ସବୁ ସରେଇବ କିଏ ଜାଣି। ये क्या हो गया प्रभु? ଓ ପୁରା ପ୍ଲେଟ୍ ରେଡି। ଆଉ ଗରମା ଗରମ ଦେଶୀ ଆଳୁ ଚପ୍, ବେସନ ବାଲା ଆଳୁ ଚପ୍। ମୁଁ ତ ଛାଣି ଛାଣି ଏକା ଖାଇବା ଲୋକ। ଗରମ ଗରମ ଖାଇବ ନା, ଥଣ୍ଡା ଖାଇଲେ କିସ ହବ? ବୁଟା ଗୋଟେ ବାହାରେ ବନଉଛି ମାଛ। ବୁଢାର ଚାଲିଛି ମାଛ ତରକାରୀ। ଏକା ଏକା ଖାଇବ, ଏକା ଏକା ବନେଇବ। ତ ବୁଢା ବନଉଛି ମାଛ ତରକାରୀ, ଦେଖିବା କେମିତି କ'ଣ ବନଉଛି। ଏଇ ଦେଖ, ପୁରା ପିସ୍ ପିସ୍ କରିଦେଇଛି। ଏଇ ହେଇ ବୁଢା, ଦେଖ ବୁଢାର ତରକାରୀ। ତରକାରୀ ମତେ ନାଇଁ, ଫ୍ରାଏ କରୁଛି ମାଛ। 10-12 ପିସ୍ ଖଣ୍ଡେ ପାଇଛି। ବୁଢା ପାଟିରେ ଆଜି ମାଛ ବାଜିବ। ଆଉ କ'ଣ କରିବା, ଆମର ତ ସେ ଭାଗ୍ୟ ନାହିଁ। ଡାଲି ଝୋଳରେ କରିଦେବା। ବନା ବନା ବୁଢା, ଜଲ୍ଦି ବନା, ଜଲ୍ଦି ବନା। Don't be late. ଗଲା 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 ଘାଣ୍ଟ ତରକାରୀ। ये ले, ये ले ଭାଇ ଦୀପକେ, ये ले ଦୀପକେ। ହଉ ତ ସାଙ୍ଗମାନେ, କ'ଣ କରିବା? ଆଳୁ ଚପ୍ ପକୁଡ଼ି ଛାଣି ଛାଣି 10ଟା ବାଜିଗଲା। ବର୍ତ୍ତମାନ 10ଟା ହେଲାଣି। କ'ଣ କରିବା, ଭୋକ ଲାଗୁଛି, ଖାଇଦେବା। ଆଉ ଆଳୁ ଚପ୍ ଖାଇଦେଇଛି, ଏତେ ଭୋକ ହଉନି। ଦେଖ, ଭାତକୁ ଡାଲି, ଆଳୁ, ଆଉ କିଛି ନାହିଁ। ତାଙ୍କ ଆଳୁ ଚପ୍ ଦୁଇଟା ଦେଇଛି ମୋତେ। ସେ ଛାଣି ଛଣା ଛାଣି କରିଦେଲେ ସିନା ଭାଗ୍ୟ। ହଁ, ଦେଖ, ପ୍ଲେଟ୍ ରଖିକି ଭାଇ ଦୁଇଟା ଦେଇଯାଇଛି ମୋତେ ସାମ୍ପା। ଏଇଟା ହିଁ ବଡ଼ ଦୁଃଖର ବିଷୟ। ଚାଲ ଖାଇଦେବା, ପଳେଇବା ଆଉ। ଓ ମୁଁ ତ ବର୍ତ୍ତମାନ ଖାଇସାରିଲି, ହେଲେ ବୁଢ଼ାର ବର୍ତ୍ତମାନ ପର୍ଯ୍ୟନ୍ତ ତରକାରୀ ପ୍ରସ୍ତୁତ ହେଇନି। ଏ ଦେଖ, ବୁଢ଼ାର ବର୍ତ୍ତମାନ ଖାଲି ଫ୍ରାଏ ସରିଛି, ବର୍ତ୍ତମାନ ମସଲା କଷୁଛି ବୁଢ଼ା। ଆଉ 10ଟା 15 ହେଲାଣି, ବୁଢ଼ାର ଏପର୍ଯ୍ୟନ୍ତ ହେଇନି। ତ ମୋର ତ ଖାଇବା ପିଇବା ସରିଲା, ବର୍ତ୍ତମାନ ଯାଇକି ଶୋଇବା କଥା, ଆଉ କିଛି ଉପାୟ ନାହିଁ। 10:30 ବେଳକୁ ଶୋଇ ପଡ଼ିବା ଆଉ। ଓହୋ, ଚାଲ ସାଙ୍ଗମାନେ, ଖାଇସାରିଲି ବର୍ତ୍ତମାନ। ବାବା, ପୁଣି ଦେଖା ହବ କାଲି।